Hello friends, welcome to my channel ମା ହାଣ୍ଡିଶାଳ। That's the way to taste unique. ଆଜି ବନେଇବା ଆମେ ଖିଚୁଡ଼ି। ପ୍ରଥମେ ଗୋଟେ ଗିନାରେ ଦେଢ଼ ଗିନା ମୁଗ, ଠିକ୍ ସମାନ ପରିମାଣର ଦେଢ଼ ଗିନା ଚାଉଳ ମଧ୍ୟ ନିଆଯାଉ। ସମାନ ପରିମାଣର ଦେଢ଼ ଗିନା ଅରୁଆ ଚାଉଳ ନିଆଯାଉ। ମୁଗ ଚାଉଳରୁ ତାକୁ ଭଲ ଭାବରେ ଧୋଇ ଦିଆଗଲା। ଏବେ ସେଥିରୁ ସବୁ ପାଣି ବାହାର କରିଦିଆଯିବ। ପ୍ରଥମେ ଗ୍ୟାସ୍ ଲଗେଇଦେବା, କରେଇକୁ ବସେଇଦେବା। କରେଇ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ଚାଉଳ ଅନୁସାରେ, ମୁଗ ଚାଉଳ ଅନୁସାରେ ଆମେ ଘିଅକୁ ଦେବା। ଘିଅକୁ କରେଇ ଚାରିପାଖରେ ବୁଲେଇ ଦେବା। ଘିଅ ଗରମ ହେଇଗଲା। ଏଇନା ମୁଗ ଚାଉଳକୁ ପକେଇକି ଭାଜିବା। ଏକା ସାଙ୍ଗରେ ପକେଇଦେବା ମୁଗ ଆଉ ଚାଉଳକୁ। ହଳଦୀ ଗୁଣ୍ଡ କିଛି ନେବା। ସବୁକୁ ଭଲ ଭାବରେ ମିଶେଇକି ତାକୁ ଭାଜିବା। ଏହାକୁ ଭଲ ଭାବରେ ପୁରା ଗୋଳେଇ ଗୋଳେଇ ଭାଜିବା, ଯେମିତି ପାଣି ଛାଡ଼ିଯିବ। ଧୀରେ ଧୀରେ ୟା ଚିଡ଼ଚିଡ଼ ଚିଡ଼ଚିଡ଼ ଶବ୍ଦ ହେଲାଣି, ହେଇ ଆସିଲାଣି ଭଜା। ଜାଳକୁ ଟିକେ କମେଇ ଦବା। ଭଜା ହେଇଗଲା। ବର୍ତ୍ତମାନ ଜାଳ ଲିଭେଇ ଦବା। ବର୍ତ୍ତମାନ ଆମେ ପ୍ରେସର କୁକର ନେବା। ସେଥିରେ ଆମେ 6 ତାଟିଆ ପାଣି ଦେବା। ଆମେ ଦେଢ଼ ତାଟିଆ ଦେଢ଼ ତାଟିଆ ଚାଉଳ ଓ ମୁଗ ନେଇଥିଲେ, ତେଣୁ ଆମର 3 ତାଟିଆ ହେଇଥିଲା। ତେଣୁ ସେଇ ପରିମାଣରେ, ଡବଲ ପରିମାଣରେ 6 ତାଟିଆ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ନେବା। କିଛି ତେଜପତ୍ର ଓ ଛେଚା ହେଇଥିବା ଅଦାକୁ ଦେବା। ପାଣିକୁ ଗରମ କରିବା। ପାଣି ଯେ ଗରମ ହେଇଗଲା, ଏଇନା ଭଜା ହେଇଥିବା ଚାଉଳ ମୁଗକୁ ତା ଭିତରେ ଦବା। ତାକୁ ଭଲ ଭାବରେ ଗୋଳେଇ ଦବା। ପ୍ରେସର କୁକର ବନ୍ଦ କରିକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ବସେଇଦେବା। ଗୋଟେ ସିଟି ହେଇଗଲା। ଗୋଟେ ସିଟି ପରେ ଏଇନା ଖିଚିଡ଼ିକୁ ଓହ୍ଲେଇ ଦେବା।
କିଛି ସମୟ ପରେ କୁକରକୁ ଖୋଲିବା।
ଏ ଯେ ଦେଖନ୍ତୁ, ହେଇଯାଇଛି ଆମ ଖିଚିଡି। ଆକୁ କହନ୍ତି କେନ୍ଦୁଝର ପ୍ରସିଦ୍ଧ ଭଜା ଖିଚିଡି। ଟିକେ ଗୁଆ ଘିଅ ଉପରେ ବୁଲେଇଦେବା। ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ କେମିତି ଗୋଟା ଗୋଟା ହେଇଛି ଖିଚିଡି, ଟିକେ ବି ଲାଗିନି।
କୋବି, କଦଳୀ, ବିଲାତି, ସାରୁ, ଆଳୁ, ବାଇଗଣ ଏସବୁ ପରିବାକୁ ନେଇକି ଗୋଟେ ବିନା ପିଆଜ ରସୁଣ ବାଲା ତରକାରୀ ଗୋଟେ ବନେଇବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, କରେଇକୁ ବସେଇଦେବା। କରେଇ ଗରମ ହେଇଗଲେ ପ୍ରଥମେ କୋବିକୁ ଭାଜି ନେଇଯିବା। କଡ଼େଇ ଗରମ ହେଇଗଲା, କିଛି ଘିଅ ନେବା। ଘିଅ ଗରମ ହେଲା ପରେ କୋବିକୁ ପକେଇବା, ହଳଦୀ ଗୁଣ୍ଡ ଦେବା, ତାକୁ ଭାଜିବା, ଲୁଣ ଦେବା। ଜାଳକୁ ଧୀରା କରିଦେବା। ଘିଅ, ହଳଦୀ, ଲୁଣ ଭଲ ଭାବରେ ଗୋଳେଇ ହେଇଗଲା। ଏବେ ଜୋର ଜାଳ କରିକି ଭାଜିବା। କୋବି ଭାଜି ହେଇଗଲା, ତାକୁ ବାହାର କରିନେବା। ଧୁଆ ଯାଇଥିବା କରେଇ ଗରମ ହେଇଗଲା, ପୁଣି ଆଉଥରେ ଘିଅ ନେବା। ଜାଳକୁ ଧୀରା କରିଦେବା। ଘିଅ ଅଳ୍ପ ଗରମ ହେଇଥିଲା ବେଳେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ତେଜପତ୍ର ପକେଇ ତାକୁ ଭାଜିଦେବା। ବେଶୀ ଡେରି କରିବାନି, ନହେଲେ ପୋଡ଼ିଯିବ ମସଲା, ତେଣୁ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ଲୁଣ ଦେବା। ଆଉ ଅଳ୍ପ ପାଣି ଦେବା। କଦଳୀ, ସାରୁ ଓ ଆଳୁକୁ ସେଥିରେ ପକେଇବା, ତାକୁ ଘୋଡ଼େଇ ଦେବା। ଜାଳକୁ ଜୋର ଦେବା। ପାଣି ଫୁଟିଲାଣି, ବର୍ତ୍ତମାନ ବାଇଗଣକୁ ପକେଇବା। ତାକୁ ପୁଣି ଘୋଡ଼େଇ ଦେବା। କଦଳୀ ସିଝିଗଲାଣି, ବାଇଗଣ ବି ସିଝିଗଲାଣି, ସାରୁ ଆଉ ଟିକେ ହବ। ପୁଣି ଆଉ ଥରେ ତାକୁ ଢାଙ୍କିଦେବା। କିଛି ସମୟ ପରେ ସବୁ କିଛି ପରିବା ସିଝି ଯାଇଛି। ବର୍ତ୍ତମାନ କୋବିକୁ ପକେଇବା। ବର୍ତ୍ତମାନ ବିଲାତିକୁ ପକେଇବା। ବିଲାତି ପାଇଁ ଅଳ୍ପ ଲୁଣ ଦେବା।
ତାକୁ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। କିଛି ସମୟ ପରେ ବିଲାତି ସିଝିଗଲା, କୋବି ବି ହେଇଯାଇଛି। ବର୍ତ୍ତମାନ ପାଣି ଢାଳିଦେବା। ଜାଳକୁ ବଢ଼େଇଦେବା। ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଗଲାଣି। କଟା ହେଇଥିବା ଧନିଆ ପତ୍ରକୁ ପକେଇବା। ହେଇଗଲା ଆମର ତରକାରୀ, ବନ୍ଦ କରିଦେବା। ବିନା ପିଆଜ ରସୁଣ ବାଲା ତରକାରୀ। ପ୍ରସ୍ତୁତ ହେଇଗଲା ଆମର ଭଜା ଖିଚିଡି ଆଉ ତରକାରୀ।
ରେସିପି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ।